ମହାରାଷ୍ଟ୍ରର କଲ୍ୟାଣରେ ଆୟୋଜିତ ହୋଇଯାଇଛି ସ୍ନେହ ମିଳନ। ଓଡ଼ିଆ ରେଲୱେ ପରିବାର ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ପାଖାପାଖି 200ରୁ ଅଧିକ ପ୍ରବାସୀ ଓଡ଼ିଆ ପରିବାର ସାମିଲ ହୋଇଥିଲେ। ଏହି ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବନ୍ଧୁ ମିଳନର ଆସର ଜମିଥିଲା।
ମୁମ୍ବାଇର କଲ୍ୟାଣରେ ସ୍ନେହ ମିଳନ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ 200ରୁ ଅଧିକ ପ୍ରବାସୀ ଓଡ଼ିଆ। ଗୀତ ସହ ଓଡ଼ିଶାର ବିଭିନ୍ନ ପାରମ୍ପରିକ ନୃତ୍ୟର ଆସର ଜମିଥିଲା। କୁନି ପିଲାଙ୍କଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କାର୍ଯ୍ୟକ୍ରମର ମଜା ଉଠାଇଥିଲେ।
ଏଠି ଆମର ରେଲୱେ ମାନଙ୍କର ଗୋଟେ ଫଙ୍କସନ୍ ଷ୍ଟାର୍ଟ ହେଉଥିଲା, ଯେଉଁଠିକି ଆମେ ଏଠି ନାଚିବାକୁ ଆସିଥିଲୁ। ଆଉ ଏଇଟା ହେଲା ଆମ ଓଡ଼ିଆର କଲଚର, ଯେଉଁଟାକି ଆମେ ଏଠି ବମ୍ବେରେ ବଜେଇ ରଖିବାକୁ ଚାହୁଁଛୁ। ଆଉ ଏଇଠି ଆମେ ଆସିକି ବହୁତ ଖୁସି ହେଇଛୁ ଆଉ ବହୁତ ପ୍ରକାର ଲୋକ ବହୁତ ମଜା ବି କରିଛନ୍ତି, ଏନ୍ଜୟ ବି କରିଛନ୍ତି।
ଆମେମାନେ ସମ୍ବଲପୁରୀ ନୃତ୍ୟରେ ପରିବେଷଣ କରୁଥିଲୁ ଆଜି। ମତଲବ ମାନେ ଆମକୁ ଓଡ଼ିଶାରେ ନଥାଇ ମୁମ୍ବାଇରେ ରହିକି ବି ଆମକୁ ଆଜି ଓଡ଼ିଶାର ଫିଲିଂ ଆସୁଛି। ମତଲବ ଆମକୁ ଏତେ ସୁନ୍ଦର ଡାନ୍ସ କରିବାକୁ ଚାନ୍ସ ମିଳିଛି।
ଏଥିରେ ମୁଁ ଦୀର୍ଘ 3 ବର୍ଷ ହେଲା ପାର୍ଟିସିପେଟ୍ ବି କରୁଛି। ବହୁତ ଭଲ ଲାଗୁଛି ଆଉ ସମସ୍ତେ ବି ଏନ୍ଜୟ କରୁଛନ୍ତି।
ଓଡ଼ିଶା ବାହାରେ ଓଡ଼ିଆ ଲୋକଙ୍କୁ ଏକାଠି କରିବା ପାଇଁ ଓଡ଼ିଆ ରେଲୱେ ପରିବାର ପକ୍ଷରୁ ଏମିତି ସ୍ନେହ ମିଳନର ଆୟୋଜନ କରାଯାଉଛି। ଗତ 3 ବର୍ଷ ହେବ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଜରିଆରେ ଓଡ଼ିଆ ଭାଷା, ସଂସ୍କୃତି ତଥା ପରମ୍ପରାକୁ ବଞ୍ଚାଇ ରଖିବାର ପ୍ରୟାସ ଜାରି ରହିଛି।
ତା ଭିତରେ ଆମ କଲ୍ୟାଣରେ ପାଖାପାଖି 30,000 ଓଡ଼ିଆ ରହୁଛନ୍ତି। ଆମେ ରେଲୱେରେ 200 ପରିବାର, ଆମେ ଓଡ଼ିଆ ରେଲ ପରିବାର ବୋଲି ଗୋଟେ ସଂଗଠନ କରିଛୁ। ସେଟା 2018ରୁ ଷ୍ଟାର୍ଟ ହେଇକି ଏବେ ତୃତୀୟ ବର୍ଷରେ ପଡ଼ିଛି।
ଇଏ ଫଙ୍କସନ୍ର ଉଦ୍ଦେଶ୍ୟ ଆମ ଓଡ଼ିଆ କଲଚର, ଆମ ସଂସ୍କୃତି, ଆମ ଭାଷା ପ୍ରତି ପିଲାମାନଙ୍କର ଆଗ୍ରହ ରହିବା ଦରକାର। ତେଣୁ ପିଲାମାନେ ସେ ବିଷୟରେ ଜାଣିବେ କି ଆମ ଓଡ଼ିଶା ବିଷୟରେ ଜାଣିବେ। ଆମେ ଯଦି ବାହାରେ ରହିଲା ପରେ ଅନ୍ୟମାନଙ୍କର କଲଚର ପଡ଼ିଯାଉଛି ତାଙ୍କ ପ୍ରଭାବ, ସେଥିପାଇଁ ସେମାନେ ସେ ବିଷୟରେ ଜାଣିପାରୁନାହାନ୍ତି। ସେଥିପାଇଁ ଆମର ଏଇଟା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଗୋଟେ ଓଡ଼ିଆ ସଂସ୍କୃତି ଯେମିତି ବଜାଇ ରହିବ।
ମୁମ୍ବାଇରୁ ଭିଡିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।